ଇଡି ଅଫିସରେ ଉର୍ବଶୀ ରୌତେଲା। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ଅନଲାଇନ୍ ବେଟିଂ ମାମଲାରେ ଇଡିରେ ଆଜି ହାଜର ହୋଇଛନ୍ତି। ଅନଲାଇନ୍ ବେଟିଂ ପ୍ଲାଟଫର୍ମ 1xBetରେ 22 କୋଟି ଭାରତୀୟ ୟୁଜର ରହିଛନ୍ତି। କେନ୍ଦ୍ର ସରକାରଙ୍କ ନିକଟରେ ଅନଲାଇନ୍ ଗେମିଂ ଆପ୍ ଉପରେ ବ୍ୟାନ୍ ଲଗାଯାଇଛି। ଆଉ ଉର୍ବଶୀ ଏହି ଅନଲାଇନ୍ ବେଟିଂ ପ୍ଲାଟଫର୍ମର ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି। ଉର୍ବଶୀ ରୌତେଲା 1xBet betting app ବିଜ୍ଞାପନ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ରହିଛି। ଏହି ଆଧାରରେ ଉର୍ବଶୀଙ୍କୁ ପଚରାଉଚରା କରିବା ପାଇଁ ଇଡି ଡାକିଥିବା ବେଳେ ସେ ଆଜି ହାଜର ହୋଇଛନ୍ତି। ସୂଚନା ଅନୁସାରେ, ଅନଲାଇନ୍ ବେଟିଂ ପ୍ଲାଟଫର୍ମ ବେଆଇନ ଭାବେ ଭାରତରେ ନିଜର କାରବାର କରୁଛି। ଏହାର ବିଜ୍ଞାପନ ଏବଂ ପ୍ରଚାର ପ୍ରସାରରେ ଅନେକ ସେଲିବ୍ରିଟି ଜଡ଼ିତ ରହିଛନ୍ତି। ତେବେ ଇଡି ଜାଣିବାକୁ ଚାହୁଁଛି କି ଏହି ସେଲିବ୍ରିଟି ଆପ୍ର ପ୍ରଚାର ଓ ପ୍ରସାରରେ ଏମାନଙ୍କର ଭୂମିକା କେତେ। ଉର୍ବଶୀ ରୌତେଲାଙ୍କୁ ମଧ୍ୟ ସମନ କରାଯାଇଥିଲା, ହେଲେ ସେ ବିଦେଶରେ ଥିବାବେଳେ ହାଜିର ହୋଇନଥିଲେ। ହେଲେ ସେ ବିଦେଶରୁ ଫେରିବା ପରେ ଆଜି ଇଡିରେ ହାଜର ହୋଇଛନ୍ତି। ଯେହେତୁ ସେ 1xBetର ବ୍ରାଣ୍ଡ ଆମ୍ବାସେଡର, ତାଙ୍କ ଉପରେ ଇଡିର ରହିଛି ଅଧିକ ଆଖି। ଏପର୍ଯ୍ୟନ୍ତ ଅନେକ ବଲିଉଡଠୁ ନେଇ କ୍ରିକେଟରମାନଙ୍କୁ ଇଡି ପଚରାଉଚରା କରିସାରିଲାଣି। ତେବେ ଏହି ତାଲିକାରେ ଅଭିନେତ୍ରୀ ଉର୍ବଶୀ ରୌତେଲା ମଧ୍ୟ ଛନ୍ଦି ହୋଇଛନ୍ତି। Bureau report, news Odia.